ଆଉ ଏବେ ହ୍ୟାଲୋ ଏଭ୍ରିୱାନ୍, ମୁଁ ରାନୁ, welcome to my new vlog। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି ଆଉ ମୁଁ ବି ଭଲ ଅଛି। ଏବେ ସମୟ ହେଲାଣି ସକାଳ 6ଟା। ଆଉ ଏଠିକାର ୱେଦର ଦେଖନ୍ତୁ, ସକାଳଠୁ ସୂର୍ଯ୍ୟଦେବଙ୍କର ଟିକିଏ ବି ଦେଖା ନାହିଁ। ଚାରିଆଡ଼େ କେମିତି ମେଘ ଆଉ କୁହୁଡ଼ିରେ ଭରିକି ଅଛି। ତା ସାଥିରେ ଚାଲିଛି ଅଳ୍ପ ଅଳ୍ପ ଥଣ୍ଡା। ଦୂର ଦୂର ଯାଏଁ ତ ଠିକ୍ସେ କିଛି ଦେଖା ବି ଯାଉନି। କିଏ କହିବ କୁହନ୍ତୁ, ଏଇଟା ଏପ୍ରିଲ ମାସ, ଏପ୍ରିଲ ମାସରେ ଏଇଠି ଏମିତିକା ପାଗ। ଆଉ ଆମେ ସବୁବେଳେ ସକାଳେ ଟିକେ ଚାଲିବାକୁ ବାହାରୁ, ତ ମୁଁ ଏଠି ଟିକେ ଫୁଲ ତୋଳି ଦେଉଛି ପୂଜା କରିବା ପାଇଁ। ଏଇ ରାୱାଣ୍ଡା କଣ୍ଟ୍ରିରେ ୱେଦରର କେବେ ବି ଠିକ୍ ଠିକଣା ନଥାଏ। ହୁଏତ ସାରା ବର୍ଷ ବର୍ଷା ହିଁ ହେଉଥାଏ ଆଉ ନହେଲେ ଅଳ୍ପ ଅଳ୍ପ ଥଣ୍ଡା ରହିଥାଏ, କିନ୍ତୁ ଗରମ ଏଇଠି ଦେଖିବାକୁ ହିଁ ମିଳେନି। ତ ଚାଲନ୍ତୁ, ମୁଁ ରୁମ୍କୁ ପଳେଇ ଆସିଲି। ଆଉ ଦେଖନ୍ତୁ, କୁହୁଡ଼ି ତ ହେଇଛି, ତା ସାଥିରେ ଏବେ ହାଲକା ଝିପ୍ ଝିପ୍ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଯେମିତିକି ଆମର ଇଣ୍ଡିଆରେ ନଭେମ୍ବର ଡିସେମ୍ବରରେ ଯେଉଁ ୱେଦରଟା ଥାଏ ନା, ଏଇଠି ଏପ୍ରିଲ ମନ୍ଥରେ ବି ସେ ୱେଦର ହେଇକି ଅଛି। ଆଉ ଆମ ଘର ପଛକାନି ଗୋଟେ ଛୋଟିଆ ଲେମ୍ବୁ ଗଛଟେ ଅଛି, ତ ଇଏ ଯାଇଛନ୍ତି ସେଇଠୁ ଲେମ୍ବୁ ଆଣିବା ପାଇଁ। ସେତିକି ଭିତରେ ମୁଁ ବି ଯାଉଛି ଗାଧେଇ ପାଧେଇକି ଫ୍ରେଶ୍ ହେଇଯିବି। ଆଜି ଦେଖିବା କେତିକି ଲେମ୍ବୁ ସିଏ ଧରିକି ଆସିଛନ୍ତି। ତ ଦେଖନ୍ତୁ, ଇଏ ଏତେ ସାରା ଲେମ୍ବୁ ଧରିକି ପଳେଇ ଆସିଲେ। ମୁଁ ଭାବୁଛି ଏ ଲେମ୍ବୁ ଯାକର ମୁଁ କ'ଣ କରିବି? ଏବେ ଯାହା ଇଣ୍ଡିଆରେ ଗରମ, ଇଣ୍ଡିଆ ନେଇକି ବିକିଥିଲେ ମୋର ବହୁତ ସାରା ଲାଭ ହେଇଥାନ୍ତା। ଫାଳେ ଲେମ୍ବୁ ଢାଳେ ପାଣି ଦେଇକି ବିକିଥିଲେ ବହୁତ ପଇସା ଇନକମ୍ କରିଥାନ୍ତି। ତ ଭାବୁଛି ଏ ଲେମ୍ବୁର ଆଜି ମୁଁ ଲେମନ୍ ରାଇସ୍ ବନେଇବି। ଆଉ ସେଥିପାଇଁ ଘର ପଛକନି ଗୋଟେ ଛୋଟିଆ କରିପତାର ଗଛ ଅଛି। ଏଇଟା ଜଣେ ଇଣ୍ଡିଆନ୍ ହିଁ ଲଗେଇଥିଲା ଏଇଠି। ତ ଏଇଠୁ ମୁଁ ନେଇକି ଯିବି କିଛି କରିପତା। ଆଉ ଏଇଠି ଯାହା ବି ଇଣ୍ଡିଆନ୍ ରୋଷେଇ ହୁଏ ନା, ସମସ୍ତେ ଏଇ ଛୋଟିଆ ଗଛରୁ ହିଁ ଏ ପତ୍ର ନେଇକି ଯାଆନ୍ତି। ଏଇ କରିପତା ଗଛ ପାଖାପାଖି ଆହୁରି ବହୁତ ସାରା ଗଛ ଅଛି ଏଇଟା, ଯେମିତିକି ଅମୃତଭଣ୍ଡା ମିଳିଯାଏ, ବନ୍ଧାକୋବି, ଫୁଲକୋବି, ଆଭୋକାଡୋ। ଆଉ ସେ ଯେଉଁ ଦୂରରେ ଦେଖିପାରୁଛନ୍ତି ଗଛଟା, ସେଇଠୁ ତ ବହୁତ ସାରା ଝଟା ମିଳେ, କେବେ କେମିତି ବିନ୍ସ ବି ମିଳିଯାଏ। ତ ବେଶୀ କିଛି ତ ଆମକୁ କିଣିବାକୁ ହିଁ ପଡ଼େନି, ଏଇଠୁ ହିଁ ମିଳିଯାଏ। ଆଉ ଆଜି ବୋଧେ ଲାଗୁନି ଖରା ହେବ, ଏମିତି ହିଁ ମେଘ ହେଇକି ଅଛି। ତ ଚାଲନ୍ତୁ ଏବେ ଯିବା ଆଉ ଆମେ ଲେମନ୍ ରାଇସ୍ ବନେଇବା। ତ ଲେମନ୍ ରାଇସ୍ ବନାଇବା ପାଇଁ ମୁଁ ଏଇଠି ନେଇଯାଇଛି କିଛି କଞ୍ଚା ଲଙ୍କା, ପିଆଜ, ଦୁଇ ଚାରିଟା ଲେମ୍ବୁର ରସ, ବିନ୍ସ ମଞ୍ଜି ଆଉ କରିପତା। ତ ଏବେ କଡ଼େଇରେ ତେଲକୁ ଗରମ କରିବା ଭଲସେ। ତେଲ ଗରମ ହେଇସାରିଲେ ଆମେ ସେଥିରେ ବିନ୍ସ ମଞ୍ଜି ସବୁକୁ ଦେଇକି ଭାଜି ନେବି ଭଲସେ। ବିନ୍ସ ମଞ୍ଜି ବଦଳରେ ଆପଣମାନେ ବାଦାମ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଆକୁ ପୁରା ହେଲ୍ଦି ବନେଇବାକୁ ଚାହୁଁଛି, ସେଥିପାଇଁ ଏଇଟା ୟୁଜ୍ କରୁଛି। ତ ମୋ ବିନ୍ସ ମଞ୍ଜି ଭଜା ହେଇଗଲାଣି, ଆକୁ ମୁଁ ସାଇଡ଼୍ରେ କାଢ଼ିକି ରଖିଦେଉଛି। ଏଥର ମୁଁ ଦେବି ଫୁଡ଼ନ, ଜିରା ଟିକେ ଫୁଟେଇ ଦେଉଛି। ଏଥିରେ ଦେଇଦେଲି କରିପତା। ବାପରେ, କେତେ ଧୂଆଁ ବାହାରିଲା! ତାପରେ ମୁଁ ଦେଇଦେବି ମୁଁ କାଟି ରଖିଥିବା କଞ୍ଚା ଲଙ୍କା। ସବୁକୁ ଭଲକି ଭାଜି ସାରିଲା ପରେ ଦେବି ପିଆଜ। ପିଆଜକୁ ଭଲସେ ପୁରା ଗୋଲ୍ଡେନ୍ ହେଲା ଯାଏଁ ହିଁ ଭାଜିବେ। ଏବେ ଏଥିରେ ଭାଜି ରଖିଥିବା ବିନ୍ସ ମଞ୍ଜିକି ଦେଇକି ଭଲକି ମିକ୍ସ କରିନେବି। ବିନ୍ସ ମଞ୍ଜି ସାଥିରେ ପିଆଜକୁ ଅଳ୍ପ ଭାଜି ସାରିଲା ପରେ ଏଥିରେ ଲୁଣ ହଳଦୀ ପକାଇକି ପୁଣି ଥରେ ଟିକେ ଗୋଳେଇ ନେବି। ବାସ୍ 2ରୁ 3 ମିନିଟ୍ ଗୋଳେଇ ସାରିଲା ପରେ ଏଥିରେ ଆଡ଼୍ କରିଦେଉଛି ଲେମ୍ବୁ ରସ। ଲେମ୍ବୁ ରସ ଦେଲା ପରେ ଏଥିରେ ପିଆଜର କଲର୍ ଚେଞ୍ଜ ହେବାକୁ ଷ୍ଟାର୍ଟ କରିଦିଏ। ତ ବେଶୀ ଟାଇମ୍ ନାହିଁ, ବାସ୍ 2ରୁ 3 ମିନିଟ୍ ମିକ୍ସ କରିଦେବି ଲେମ୍ବୁ ରସ ସାଥିରେ। ଆଉ ମୁଁ ଆଗରୁ ଭାତ ବନେଇକି ରଖିଥିଲି, ଏବେ ସେଇଟା ଆଡ଼୍ କରିଦେଉଛି। ଭାତକୁ ବି ମୁଁ ଏ ସବୁ ସାଥିରେ ବାସ୍ 3ରୁ 4 ମିନିଟ୍ ହିଁ ଭାଜିବି, ବେଶୀ ଭାଜିବିନି, ତାହେଲେ ଭାତ ଯାକ ଭାଙ୍ଗି ଯିବାର ଚାନ୍ସ ଅଛି। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିବା ଷ୍ଟାର୍ଟ ହେଇଯାଇଛି। ତ ରେଡ଼ି ଆମର ଗରମା ଗରମ ଲେମନ୍ ରାଇସ୍ କିମ୍ବା ଲେମ୍ବୁ ଭାତ। ଆକୁ ଏବେ ଗରମା ଗରମ ସର୍ଭ କରିବା। ଆଉ ଏବେ ଟାଇମ୍ ହେଇଛି ସନ୍ଧ୍ୟା 4ଟା। ଯେମିତି ଆଜି ଭାବୁଥିଲି ସେମିତି ଏକଦମ ହିଁ ନଥିଲା ପାଗ। ସୂର୍ଯ୍ୟଦେବଙ୍କର ଟିକେ ଦେଖା ମିଳିଛି। ଆଉ ଲେମ୍ବୁ ଯାକକୁ ସାରିବା ପାଇଁ ମୁଁ ବି ଲେମ୍ବୁ ଚିନି ସରବତ ବନେଇକି ନେଇକି ପଳେଇ ଆସିଛି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରୁଛି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ସେତେ ଯାଏଁ ରହୁଛି, ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.